ବାଲେଶ୍ବର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ରସଲପୁର ଗ୍ରାମର ଗୌତମ ଦାସ ବିଷ ସାପ କାମୁଡ଼ାରେ ମୃତ। ଗୌତମ ଦାସଙ୍କ ଘରେ ବିବାହର ଖୁସିର ଲହରୀ ଖେଳୁଥିବା ସମୟରେ ଭାଇ ବାହାଘରର ଭୋଜି ପାଇଁ ରାତ୍ରି ସମୟରେ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରି ଘରକୁ ଶୋଇବା ପାଇଁ ଆସିଥିଲେ, କିନ୍ତୁ ରାସ୍ତାରେ ଘରୁ ଆସିବା ବାଟରେ କାଳ ଜଗି ବସିଥିଲା। ଶୋଇବା ପୂର୍ବରୁ ପାଦରେ କିଛି ଆଘାତ ଲାଗିଥିବା ନେଇ ସୂଚନା ଦେଇଥିଲେ, କିନ୍ତୁ ଘଟଣାଟିକୁ ଗୁରୁତର ନେଇନଥିଲେ। ଗୌତମ ରାତ୍ରିରେ ଯନ୍ତ୍ରଣା ଅନୁଭବ କରିବା ପରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ବାଟରେ ମୃତ୍ୟୁ ଘଟିଥିଲା ଗୌତମଙ୍କର। ଗୌତମଙ୍କର ଏକମାତ୍ର ୩ ବର୍ଷର ଝିଅ ଏବେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।